ସିସିଟିଭି ଫୁଟେଜରୁ ଚୋରକୁ ଧରିଲେ ଦୋକାନୀ। ଆଉ ତାପରେ ଚୋରକୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକେ। ସିସିଟିଭିରେ କଏଦ ହୋଇଥିବା ଏହି ଚିତ୍ର ସାହାଯ୍ୟରେ ମୋବାଇଲ ଦୋକାନୀ ଚୋରକୁ ଠାବ କରିବାରେ ହୋଇଥିଲେ ସଫଳ। ତେବେ ଚୋରି ହୋଇଥିବାର ଏଭଳି ଅଭାବନୀୟ ଦୃଶ୍ୟ ତାଳଚେର ପୌର ପରିଷଦ ମାର୍କେଟରେ ଥିବା ହେଲୋ ଇଣ୍ଡିଆ ମୋବାଇଲ ଦୋକାନରୁ ସାମ୍ନାକୁ ଆସିଛି। ଜୈନିକ ଯୁବକ ମୋବାଇଲ ଚୋରି କରି ନିର୍ଦ୍ଧୁମ ଛେଚା ଖାଇବା ଘଟଣା ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହାଟତୋଟା ପୌର ପରିଷଦ ମାର୍କେଟ ହେଲୋ ଇଣ୍ଡିଆ ମୋବାଇଲ ଦୋକାନରୁ ଜୈନିକ ଯୁବକ ଗ୍ରାହକ ସାଜି ଦୋକାନକୁ ପଶି ମୋବାଇଲ ଦେଖିଥିଲା। ଏହି ସମୟରେ ମୋବାଇଲ ଦୋକାନୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ଉକ୍ତ ଦୁର୍ବୃତ୍ତ ଏକ ମୋବାଇଲ ଧରି ଛୁ ମାରିଥିଲା। ତେବେ ସିସିଟିଭିରେ କଏଦ ହୋଇଥିବା ଚିତ୍ରକୁ ଦେଖି ଦୋକାନୀ ଚୋରକୁ ଠାବ କରିଥିଲେ। ପରେ ଉକ୍ତ ଚୋରକୁ ପାଖ ଅଞ୍ଚଳରୁ ଧରିଥିଲେ ଦୋକାନୀ। ପଚରା ଉଚୁରା କରିବା ପରେ ଚୋର ଜଣକ ସତ ମାନିଥିଲା। ପରେ ସ୍ଥାନୀୟ ଲୋକେ ଉକ୍ତ ଚୋରକୁ ନିସ୍ତୁକ ମାଡ଼ ମାରି ତାଳଚେର ସଦର ଥାନା ପୋଲିସର ଜିମା ଦେଇଥିଲେ। ତେବେ ତାଳଚେର ଅଞ୍ଚଳରେ ଏଭଳି ଭାବେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଉଠିଛି ପ୍ରଶ୍ନ। Bureau report, Odisha Bhaskar.